ଆଜି ଯେହେତୁ ରବିବାର ଥିଲା, ସକାଳୁ ଆମେ ଗୋଟେ ମାଛ ବେସର କରିବା ପାଇଁ ପ୍ଲାନ୍। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକିରି ଆଗ ବ୍ରସ୍ କଲି। ଭାଇ, ପାଣି ଏତେ ଥଣ୍ଡା ଯେ ପାଟିରେ ବି ପୁରେଇ ହଉନଥାଏ। ତାପରେ ଯେହେତୁ ରବିବାର ଥିଲା, ମତେ ଡ୍ରେସ୍ ସଫା କରିବାର ଥିଲା। ସବୁ ଡ୍ରେସ୍କୁ ନେଇକିରି ଭିଜେଇ। ତାପରେ ବାହାରକୁ ଆସି ଦେଖେ ତ ଖରା ଆସିଲାଣି ରେ, ବହୁତ ଜୋର ଖରା ହଉଥିଲା। ତ ମତେ ବହୁତ ଶୀତ ହଉଥିଲା ଭାଇ, ସକାଳୁ ପ୍ରବଳ ଶୀତ। ତାପରେ ମୁଁ ମାର୍କେଟ ଯିବା ପାଇଁ ବାହାରିଲି, କାହିଁକି ନା ଆଜି ଆମର ମାଛ ଆସିକିରି ଗୋଟେ ବେସର ହବାର ଥିଲା। ତ ମାର୍କେଟ ଯାଇକିରି ତାପରେ ମାଛ କିଣା କିଣି କରି ଅପୋଜିଟ୍ ସାଇଡ୍କୁ ଦେଖେ ତ ଭାଇ, ସେଠି ଦହିବରା। ଭାଇ, ଦହିବରା ସକାଳୁ ଖାଇବାର ଅଲଗା ମଜା। ଦହିବରା ଖାଇକି ରୁମ୍କୁ ଆସିଲି। ତାପରେ ଯେହେତୁ ରବିବାର ଥିଲା, ରୁମ୍ ସବୁ ଝଡ଼ାଝଡ଼ି ଆମେ ମିଶିକିରି କଲୁ। ତାପରେ ମୋ ଡ୍ରେସ୍ ଯାହା ଭିଜେଇଥିଲି, ବାହାରେ ଯାଇକି ସବୁ ସଫା କଲି। ସଫା କରିସାରିଲା ପରେ ଗାଧେଇକିରି ଆମେ ବସିଲୁ ଖାଇବାକୁ। ବଟ୍ ମାଛ ବେସର ହେଇପାରିଲାନି, ଯେହେତୁ ଟାଇମ୍ ଲେଟ୍ ହେଲା। ତ ମାଛକୁ ମୁଁ ଭାଜିକିରି ଚଟଣି କରିଦେଲି। ତାପରେ ଆମେ ଖାଇସାରିଲା ପରେ ଭାଇ, ଇଭିନିଂରେ ପୁଣି ସେଇ ମାର୍କେଟ ଚାଲ, ପୁଣି ପନିପରିବା। ଭାଇ, ଶୀତ ହେଉଥାଏ, ଜମା ଯିବାକୁ ଇଚ୍ଛା ହେଉନଥାଏ। ତ ମାର୍କେଟ ଯାଇକିରି ପହଞ୍ଚିଲି। ମାର୍କେଟରୁ ସବୁ ଆଣି ସାରିଲା ପରେ ପୁଣି ପନିପରିବା କଟାକଟି କରିକିରି ପୁଣି ରାତି ପାଇଁ ଖାଇବା ବନେଇଲୁ। ଦେନ୍ ଖାଇ ପିଇକିରି ଶୋଇବା ପାଇଁ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।